ଚୋରଙ୍କ ଫୋକସରେ ବୁଲେଟ୍। ବୁଲେଟ୍ ଚଢି ଚୋର କରିବ ଚୋରୀ। ସେଥିପାଇଁ ରାତାରାତି ଯୟପୁର ସହରରେ ବୁଲେଟ୍ ଚୋରି ହେଉଛି। ଟାଉନ ପୋଲିସ ଦ୍ୱାରା ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ ଗ୍ୟାଙ୍ଗ କରି 6ଟି ବୁଲେଟ୍, 3ଟି ବାଇକ୍କୁ ଖୋଜି ପାଇଛି ପୋଲିସ ଏବଂ 7 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଏହି ଗ୍ୟାଙ୍ଗ ବିଭିନ୍ନ ସ୍ଥାନରୁ ମୋଟରସାଇକେଲ ସବୁ ଚୋରି କରିବା ସହ ଏହା ମାଧ୍ୟମରେ ଗଞ୍ଜେଇ ପରିବହନ ହେଉଥିବା ଗାଡ଼ିକୁ ଏକ ସର୍ଟ ଦେଉଥିଲେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯୟପୁର ଏସ୍ଡିପିଓ। କିଛି ଦିନ ହେଲା ସହରର ବିଭିନ୍ନ ସ୍ଥାନରୁ ବାଇକ୍ ଓ ବୁଲେଟ୍ ଚୋରି ଅଭିଯୋଗ ଆସୁଥିଲା। ତେଣୁ ଏହି ଗ୍ୟାଙ୍ଗକୁ ଧରିବାକୁ ପୋଲିସ ତରଫରୁ 2ଟି ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ସମସ୍ତ ବାଇକ୍ ଲୁଟେରା ଯୟପୁର ଆଖପାଖ ଅଞ୍ଚଳର। ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଉପସ୍ଥିତ ଥିଲେ।
ଗତ ମାସରୁ 2 ମାସ ଭିତରେ ଯୟପୁର ଟାଉନ ଓ ସଦର ଥାନାରେ ବହୁତ ଗୁଡ଼ିଏ ବାଇକ୍ ଚୋରି ହେଇଥିଲା। ଏ ବାଇକ୍ ଚୋରି ପାଖାପାଖି ରୀତିମତ ଗୋଟେ ଦୁଇଟି ବାଇକ୍ ଚୋରି ଭଳି ଘଟଣା ସାମ୍ନାକୁ ଆସୁଥିଲା। ଏହାପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଆମର ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ କରାଯାଇଥିଲା ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ବା କଲପ୍ରିଟ୍ ମାନଙ୍କୁ ଧରିବା ପାଇଁ। ଗୋଟେ ଟିମ୍ର ନେତୃତ୍ୱ ନେଇଥିଲେ ଆମର ଟାଉନ୍ ଆଇଆଇସି, ଆଉ ଗୋଟେ ଟିମ୍ର ନେତୃତ୍ୱ ନେଇଥିଲେ ଆମର ଏସ୍ଆଇ କିଣ୍ଡ ବାବୁ। ହେଲା ପରେ କିଣ୍ଡ ବାବୁଙ୍କର ଗୋଟେ କେସ୍ ଥିଲା 158 ନମ୍ବର କେସ୍, ଯେଉଁଟାରେ କି ଗୋଟେ ବାଇକ୍ ଚୋରି ହେଇଥିଲା। ସେଇ ଘଟଣାରେ ତାଙ୍କୁ ଗୋଟେ ଖବର ମିଳିଥିଲା ଯେ ଜଣେ ବ୍ୟକ୍ତିର ସମ୍ପୃକ୍ତି ବିଷୟରେ। ସିଏ ମଧ୍ୟ ପୂର୍ବରୁ ଅନ୍ୟ ବହୁତ ଗୁଡ଼ିଏ ଚୋରି ମାମଲାରେ ଅଭିଯୁକ୍ତ ଥିଲେ, ଜେଲରେ ମଧ୍ୟ ଥିଲେ। ଜେଲରୁ ଖୁବ୍ ଶୀଘ୍ର ଖୁବ୍ ନିକଟ ଅତୀତରେ ବାହାରିଥିଲେ। ତେଣୁକରି ତାଙ୍କୁ ସେଇ ଲୋକଟାକୁ ଆପ୍ରିହେଣ୍ଡ କଲା ପରେ ତାଙ୍କୁ ପଚରା ଉଚରା କରାଯାଇଥିଲା। ପଚରା ଉଚରା କଲା ପରେ ସେ ସ୍ୱୀକାର କରିଥିଲେ ଯେ ଏଇ ଯେଉଁ ରିସେଣ୍ଟ ଯେଉଁ ଗାଡ଼ି ଚୋରି ହେଇ ଆଜି ରିକଭରି ହେଇଛି, ଏଠି 9ଟି ଗାଡ଼ି ଚୋରି କରିଥିଲେ ସିଏ ଓ ତାଙ୍କର ଗ୍ୟାଙ୍ଗ ମିଶିକି 9ଟି ଗାଡ଼ି ଚୋରି କରିଥିଲେ। ଏଥିରେ ମୁଖ୍ୟ ମାଷ୍ଟର ମାଇଣ୍ଡ ଯେଉଁ 2 ଜଣ ଅଛନ୍ତି, ସେ 2 ଜଣ ପେସାଦାର ଅପରାଧୀ। ପୂର୍ବରୁ ବହୁତ ଅନେକ ଗୁଡ଼ିଏ କେସ୍ ତାଙ୍କ ନାଁରେ ଅଛି ଓ ସେମାନେ ଜେଲରେ ଥିବା ସମୟରେ ଏସବୁ ବାହାରିବା ପରେ ଏସବୁ କରିଛନ୍ତି।
ଯୟପୁରରୁ ଯୁଗଳ କିଶୋର ଟାକରିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।